କବି ପ୍ରସନ୍ନ କୁମାର ସ୍ବାଇଁଙ୍କ ବହୁଚର୍ଚ୍ଚିତ କାବ୍ୟ ମାଟିଝିଅରୁ ଆଜି ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି କବିତା ବନବାସ। ତିନି ଟୋପା ଲୁହ ଚାଲୁଥିଲେ, ତିନି ଟୋପା ଲୁହ ଚାଲୁଥିଲେ, ପଛରେ ରହିଗଲା ଗୋଟେ ଶୁଦ୍ଧ ଷଡ଼ଯନ୍ତ୍ର। ତିନି ଟୋପା ଲୁହ ଚାଲୁଥିଲେ, ପଛରେ ରହିଗଲା ଐଶ୍ୱର୍ଯ୍ୟ, ଅଳଙ୍କାର ଆଉ ଯେତେ ଅନୁପମ ସ୍ନେହର ସ୍ୱାକ୍ଷର। ସିଂହାସନ ଦିଶୁଥିଲା କିଟିକିଟି ଶୂନ୍ୟ ସ୍ଥାନଟିଏ। କାନ୍ଦୁଥିଲା ରାଜବାଟୀ, କାନ୍ଦୁଥିଲା ରାଜବାଟୀ, ଜନପଦ, ବାଟଘାଟ ଆଉ ଦଶ ଦିଗ। କାନ୍ଦୁଥିଲା କୌଶଲ୍ୟାର ପ୍ରତିରକ୍ତ କୋଷ, କାନ୍ଦୁଥିଲା ମହମହ ପିତୃତ୍ୱ ଆତ୍ମାର ପ୍ରତିଟି ଧମନୀ। ଭାଙ୍ଗି ଯାଉଥିଲା ଅଯୋଧ୍ୟା, ଭାଙ୍ଗି ଯାଉଥିଲା ଭାରତ, ଭାଙ୍ଗି ପଡ଼ୁଥିଲା ପୃଥିବୀ। ନ୍ୟସ୍ତ ସ୍ୱାର୍ଥ ସୁବର୍ଣ୍ଣ ଇଶାରାରେ, ନ୍ୟସ୍ତ ସ୍ୱାର୍ଥ ସୁବର୍ଣ୍ଣ ଇଶାରାରେ ଜଳୁଥିଲା ସୁଖର ସକାଳ ଆଉ ସ୍ନିଗ୍ଧ ସଞ୍ଜବେଳ। ଜଳୁଥିଲା ଅସ୍ମିତାର ଅଂଶ, ଜଳୁଥିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ଆକାଶ। ଫାଟି ପଡ଼ୁଥିଲା ଆର୍ଯ୍ୟର ବିଶ୍ୱାସ, ଫାଟି ପଡ଼ୁଥିଲା ଆର୍ଯ୍ୟର ବିଶ୍ୱାସ, ଫାଟି ଯାଉଥିଲା ସବୁ ଛାତିର କଳସ। ତୁଚ୍ଛ ଲାଗୁଥିଲା ତନ, ମନ, ଧନ ଓ ଜୀବନ। ସୀତାରାମ ବିନା ଅଯୋଧ୍ୟା ଦିଶୁଥିଲା ଶ୍ରୀହୀନ ଶ୍ରୀହୀନ, ସୀତାରାମ ବିନା ଅଯୋଧ୍ୟା ଦିଶୁଥିଲା ଶ୍ରୀହୀନ ଶ୍ରୀହୀନ। କାହାରି ଆହାରେ ଆହପଦ ନଥିଲା, କାହାରି ଆହାରେ ଆହାପଦ ନଥିଲା ରୋକିବାକୁ ବିଚ୍ଛେଦର ଗତି। ଦୁଃଖମାନେ ବି ଦୁଃଖିତ ଦିଶୁଥିଲେ, ସର୍ବସ୍ୱାନ୍ତ ହେଉଥିଲେ କାନ୍ଦଣାର କାନ୍ଦ। ଘାରୁଥିଲା ସାରା ବାୟୁମଣ୍ଡଳକୁ ଗୋଟେ ଅପରାଧବୋଧ, ଘାରୁଥିଲା ସାରା ବାୟୁମଣ୍ଡଳକୁ ଗୋଟେ ଅପରାଧବୋଧ। ଯେମିତି କେହି ଜଣେ ଗୋଟେ ଅପ୍ରୀତିକର ଶବ୍ଦ ଉଚ୍ଚାରିଲେ ସବୁ କାନ ପାପି ପାପି ଦିଶେ, କେହି ଜଣେ ସଂସ୍କାର ଭୁଲିଲେ ଚଉଦିଗ ଆଭିଜାତ୍ୟହୀନ ଆଡ଼େ ପାଦକୁ ପ୍ରବେଶେ। ଶିଶୁ ବି ଫେରାଇ ନେଲା ମୁହଁ, ଶିଶୁ ବି ଫେରାଇ ନେଲା ମୁହଁ ମାର ଥନରୁ, ଶିଶୁ ବି ଫେରାଇ ନେଲା ମୁହଁ ମାର ଥନରୁ। ପକ୍ଷୀମାନେ ନିଜ ଡେଣା କାଟି ନୀଡ଼ରେ ବସିଲେ, ଚତୁର୍ଦିଗ ଖାଲି ମେଘ ଆଉ ମେଘ, ମେଘମୟ ଦିଶିଲା ସୁନ୍ଦରୀ ଧରିତ୍ରୀ ଖାଲି ଲୁହର ମେଘରେ। ତିନି ଟୋପା ଲୁହ ଚାଲୁଥିଲେ, ତିନି ଟୋପା ଲୁହ ଚାଲୁଥିଲେ, ପଛରେ ରହିଗଲା ସମସ୍ତ ସନ୍ତ୍ରାସ, ଆଗରେ ସୁମିଷ୍ଠ ସନ୍ନ୍ୟାସ ଶିରା ପ୍ରଶିରାରେ। ଅଯୋଧ୍ୟାର ସୀମାରେଖା ସରିଲା ଯେଉଁଠି, ଅଯୋଧ୍ୟାର ସୀମାରେଖା ସରିଲା ଯେଉଁଠି, ପରସ୍ପର ତିନି ଲୁହ କଥା ହେଉଥିଲେ। ସବୁଆଡ଼େ ଏତେ ଥମ ଥମ ଭାବ, ଅଥଚ ଆମ ହୃଦୟରେ ଏତେ ଆନନ୍ଦ କେମିତି? ଲକ୍ଷ୍ମଣ କହିଲେ, ମୋ ସହ ଅଯୋଧ୍ୟା ଯାଉଛି। ଲକ୍ଷ୍ମଣ କହିଲେ, ମୋ ସହ ଅଯୋଧ୍ୟା ଯାଉଛି, ସେଥିପାଇଁ ମୋ ଆଖିରେ ମିଥୁନ ସଂକ୍ରାନ୍ତି। ଶ୍ରୀରାମ କହିଲେ, ଶ୍ରୀରାମ କହିଲେ, ମୋ ସାଙ୍ଗରେ ମୋ ଅଖଣ୍ଡ ଭାରତ ଯାଉଛି, ସେଥିପାଇଁ ମୋ ଛାତିରେ ପ୍ରେମର ପୂର୍ଣ୍ଣମୀ। ମାଟି ଝିଅ ମୁରୁକି ହସିଲା, ମାଟି ଝିଅ ମୁରୁକି ହସିଲା, କହିଲା, ପ୍ରଣାମ ଅଯୋଧ୍ୟା, ପ୍ରଣିପାତ ମୋ ଭାରତବର୍ଷ, କିନ୍ତୁ ମୋ ସାଥିରେ ଆଣିଛି ମୋ ସାରା ପୃଥିବୀକୁ। ଶ୍ରୀରାମ ହସିଲେ ଆଉ ପଚାରିଲେ, ସାରା ପୃଥିବୀକୁ? ମାଟି ଝିଅ ମୁଣ୍ଡ ଟୁଙ୍ଗାରିଲା, ମାଟି ଝିଅ ମୁଣ୍ଡ ଟୁଙ୍ଗାରିଲା, ଆଉ ଥରେ ହସିକି କହିଲା, ହଁ, ସାରା ପୃଥିବୀକୁ, ଆଉ ସେ ପୃଥିବୀ ତମେ ହିଁ ତ ମୋର। ସେଥିପାଇଁ ଦେଖୁନ, ବିନା ପୂର୍ଣ୍ଣମୀରେ ମୋ ଚେତନାରେ ସମୁଦ୍ରେ ଜୁଆର, ବିନା ପୂର୍ଣ୍ଣମୀରେ ମୋ ଚେତନାରେ ସମୁଦ୍ରେ ଜୁଆର।